ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରୁଛି ବ୍ରେକଫାଷ୍ଟ ପ୍ରିପାରେସନ୍ରୁ। ଆଜି ହେଉଛି ହଜବେଣ୍ଡଙ୍କ ବର୍ଥଡେ, ତ ମୁଁ ଭାବିଲି ଆଜି ସବୁ ତାଙ୍କ ଫେଭରେଟ୍ ଡିଶ୍ ବନେଇବି। ତ ମୁଁ ଏଇଠି ପ୍ରିପେୟାର କରୁଛି ଉତ୍ତପମ ଆଉ ବମ୍ବେ ଚଟନି। ବହୁତ ହି ସିମ୍ପଲ୍ ଆଉ ଇଜି ବନେଇବାକୁ। ମୁଁ ଏଇଠି ପ୍ରଥମେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଯେହେତୁ ପଞ୍ଚୁକ ଚାଲିଛି, ଆମେ ପିଆଜ ରସୁଣ ତ ଖାଉନୁ। ତ ମୁଁ ଏଇଠି ଗୋଟେ କଢ଼େଇରେ 2 ଟେବଲ୍ ସ୍ପୁନ୍ ଅଏଲ୍କୁ ହିଟ୍ ହେବାକୁ ଛାଡ଼ିଛି। ତେଲଟି ହିଟ୍ ହେଲା ପରେ ସେଥିରେ ଟିକେ ଜିରା, ସୋରିଷ, ବୁଟ ଡାଲି ପକାଇ ଫ୍ରାଏ ହେଲା ପରେ ସେଥିରେ ଛେଚିକି ରଖିଥିବା ଅଦା କଞ୍ଚା ଲଙ୍କା ପେଷ୍ଟକୁ ପକାଇ ଭଲ ଭାବେ ଫ୍ରାଏ କରିନେଇଛି। ତାପରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଭଲ ଭାବେ ଫ୍ରାଏ କରିକି ତାକୁ ଢାଙ୍କି ଦେବେ, ଟମାଟୋଟି ଭଲସେ କୁକ୍ ହେଲା ଯାଏଁ। ଏଇଠି ଟମାଟୋ କୁକ୍ ହେଲା ଭିତରେ ମୁଁ 2ଟା ଗାଜରକୁ ଗ୍ରେଟ୍ କରି ନେଉଛି। ଆଉ ମୁଁ ଅଲରେଡ଼ି 2ଟା ଆଳୁକୁ ବଏଲ୍ କରିକି ରଖିଥିଲି, ତ ତାକୁ ଛିଲିକି ଛୋଟ ଛୋଟ ପିସେସ୍ରେ କଟ୍ କରି ନେଉଛି। ଏଇଠି ଏବେ ଟମାଟୋ ଭଲ ଭାବେ କୁକ୍ ହେଇସାରିଛି। ଏଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିକି ଭଲ ଭାବେ ଫ୍ରାଏ କଲା ପରେ ସେଥିରେ ଗୋଟେ ଗ୍ଲାସ୍ ଗରମ ପାଣିକୁ ଆଡ଼୍ କରୁଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ବେସନକୁ ପାଣିରେ ମିକ୍ସ କରିକି ରଖିଥିଲି ସ୍ମୁଥ୍ ବ୍ୟାଟର୍ ବନେଇକି। ଆପଣମାନେ ଟ୍ରାଏ କରିବେ ଯେମିତିକି ଲମ୍ପସ୍ ନ ହେବ। ଏଇ ବ୍ୟାଟର୍କୁ ବଏଲିଂ ୱାଟରରେ ଧୀରେ ଧୀରେ ପକାଇକି ଭଲ ଭାବେ ମିକ୍ସ କରିକି ଢାଙ୍କି ଦେବେ। ଦେଖନ୍ତୁ, ଆମ ବମ୍ବେ ଚଟନି କେତେ ଇଜିଲି ପ୍ରିପେୟାର ହେଇଗଲା। ମୁଁ ଏଠି ପ୍ୟାନ୍ ନେଉଛି ଉତ୍ତପମ ବନେଇବା ପାଇଁ। ଆଉ ମୁଁ already last night batter prepare କରିକି ଓଭରନାଇଟ୍ ଫର୍ମେଣ୍ଟ ହେବାକୁ ଛାଡ଼ିଥିଲି। ଏବେ ପ୍ୟାନ୍ରେ ଅଏଲ୍, ଘିଅ କିମ୍ବା ବଟର୍ ପକାଇ 2 ଚଟୁ ବ୍ୟାଟର୍ ପକାଇବେ। ମୁଁ ଏଇଠି ଓନ୍ଲି ଗ୍ରୀନ୍ ଚିଲି ଆଉ ଗାଜର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ପିଆଜ, ଅଦା, ଧନିଆ ପତ୍ର, ଟମାଟୋ ବି ଆଡ଼୍ କରିପାରିବେ। ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଗରମା ଗରମ ଟିଫିନ୍ ସର୍ଭ କରିଦେଲି ହଜବେଣ୍ଡକୁ। ସେ ତାଙ୍କ ଫେଭରେଟ୍ ଡିଶ୍ ଖାଇକି ପୁରା ଖୁସି। ସେ ଖାଇକି ଚାଲିଗଲେ ଅଫିସ୍। ଯେହେତୁ ଆଜି କ୍ଲୋଜିଂ, ଛୁଟି ନେବାର ଚାନ୍ସ ହିଁ ନାହିଁ। ଆଉ ମୁଁ ଜାଣିଛି ଆଜି ସେ ପୁରା ଦିନଟା ବିଜି ଆଉ ଟେନସନ୍ରେ ହିଁ ଥିବେ, ତ ଲଞ୍ଚରେ ବି ସେ ଆସିପାରିବେନି। ତ ମୁଁ ପ୍ଲାନ୍ କଲି କି କେକ୍ ବନେଇବି। ଇଭିନିଂରେ ସେ ଅଫିସରୁ ଆସିଲା ପରେ ତାଙ୍କୁ ମୁଁ ସରପ୍ରାଇଜ୍ ଦେବି। ତ କିଛିଟା ଜିନିଷ ଘରେ ନଥିଲା, ତ ଯାହା ଯାହା ନଥିଲା ମୁଁ ସେ ଅଫିସକୁ ଯାଉ ଯାଉ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଲି। 10 ମିନିଟ୍ ଭିତରେ ଅର୍ଡ଼ରଟି ରିସିଭ୍ ମଧ୍ୟ ହେଇଗଲା। ଆଉ କ'ଣ ସବୁ ଅର୍ଡ଼ର କରିଥିଲି ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଜିର ମିନି ବ୍ଲଗ୍ଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।